କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ରାଜନୀତିର ଜଲୱା ଦେଖାଉଛନ୍ତି ବାପ ପୁଅଙ୍କ ଯୋଡ଼ି। ଲଗାତାର 3 ଥର ବିଧାୟକ ହେବା ଏବଂ ଏଥର ପୁଅ ସବୁ ରେକର୍ଡ ଭାଙ୍ଗି ସବୁଠୁ ଅଧିକ ଭୋଟରେ ବିଜୟ ଲାଭ କରି ମାହାଙ୍ଗାରେ ଓ ରାଜ୍ୟରେ ଇତିହାସ ସୃଷ୍ଟି କରିବ ବୋଲି ଯୁବ ଛାତ୍ର ସମାବେଶରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା। ସେହିଭଳି ଅଙ୍କିତ ପ୍ରତାପ ଜେନା କହିଛନ୍ତି, ମାହାଙ୍ଗାରେ ନିର୍ବାଚନରେ ଜନତା କେବଳ ବିପତ୍ତି ଓ ଅସୁବିଧା ସମୟରେ ବିଜେଡିର ସହଯୋଗକୁ ଆଶ୍ରା କରିଥାନ୍ତି। ବିରୋଧୀ ଦଳ ନିର୍ବାଚନ ସମୟରେ ହିଂସା ଓ ଗଣ୍ଡଗୋଳ କରି ମାହାଙ୍ଗାକୁ ଅଶାନ୍ତ କରିଥାନ୍ତି, ଯାହାର ଜବାବ ମାହାଙ୍ଗାବାସୀ ସେମାନଙ୍କୁ ଲଗାତାର 2009ରୁ ଜବାବ ଦେଇ ଆସୁଛନ୍ତି, ଆଉ ଏଥର ବି ଜବାବ ଦେବେ। ମୋ ବାପା ପ୍ରତାପ ଜେନାଙ୍କର ମାହାଙ୍ଗାବାସୀଙ୍କ ପ୍ରତି ଭଲ ପାଇବାକୁ ସ୍ୱାଭିମାନୀ ମାହାଙ୍ଗାବାସୀ କେବେ ବି ପ୍ରତ୍ୟାଖ୍ୟାନ କରନ୍ତି ନାହିଁ। ଏହା କହି ଭାବ ବିହ୍ୱଳ କଣ୍ଠରେ ଉପସ୍ଥିତ ଯୁବକ ଛାତ୍ରମାନଙ୍କୁ ସମ୍ବୋଧିତ କରିଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା। ଅନ୍ୟପଟେ ପୂର୍ବତନ ବିଧାୟକ ପ୍ରତାପ ଜେନା କହିଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ 2000 ମସିହାରୁ ଓଡ଼ିଶାର ଶାସନ ଭାର ନେଲା ପରେ ଓଡ଼ିଶାର ପରିଚୟକୁ ସାରା ବିଶ୍ୱରେ ପହଞ୍ଚାଇଛନ୍ତି। ଯୁବକ ଛାତ୍ରମାନଙ୍କ ବିକାଶ ନିମନ୍ତେ ଖେଳକୁଦ ଉପରେ ଅଧିକ ଗୁରୁତ୍ୱ ଦେଇ ସମଗ୍ର ଦେଶରେ ନୂଆ ପରିଚୟ ସୃଷ୍ଟି କରିଛନ୍ତି।
ଆଉ ମାହାଙ୍ଗା ବ୍ଲକରେ 37ଟା ପଞ୍ଚାୟତରୁ ଆପଣମାନେ ଦେଖିପାରିବେ, ନିଜେ ଅନୁଭବ କରୁଥିବେ, ପ୍ରାୟ 8,000ରୁ 10,000 ଯୁବକ ଓ ଛାତ୍ରମାନେ ସୋ ମୋଟୋ ସେମାନେ ସମସ୍ତେ ଏହି ସମାବେଶରେ ସମସ୍ତେ ଯୋଗ ଦେଇଛନ୍ତି। ଆଉ ଏହା ହିଁ ଦେଖାଉଛି କି ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଯୁବକ ଓ ଛାତ୍ରମାନଙ୍କର ସ୍ନେହ ଆଉ ତାଙ୍କ ଭଲ ପାଇବା। ଓ ଆମ ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଜେନା ତାଙ୍କର ଯେଉଁ କାର୍ଯ୍ୟ କରି ଆସୁଛନ୍ତି 2009 ମସିହାରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁକି ଆଉ ଛାତ୍ର ଓ ଯୁବକମାନଙ୍କ ପାଇଁକି ଯେଉଁ ସୁଯୋଗ ଗୁଡ଼ାକ ସିଏ କରିଛନ୍ତି, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ହଉ, କଲେଜମାନଙ୍କର ଡେଭଲପମେଣ୍ଟ ହଉ, ଆମେ ରୋଜଗାର ଉପରେ ଯେଉଁ ଅପରଚ୍ୟୁନିଟିଜ୍ ଆମ ସରକାର କ୍ରିଏଟ୍ କରିଛନ୍ତି, ସବୁ ଜିନିଷ ଉପରେ ପ୍ରଭାବିତ ହେଇକି ସବୁ ଯୁବକ ଓ ଛାତ୍ରମାନେ ସମସ୍ତେ ଏଇ ସମାବେଶ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ନିର୍ବାଚନରେ ଆମେ ଷ୍ଟ୍ରାଟେଜି ଯେଉଁଟା ଆପଣ କହୁଛନ୍ତି, ସେଇଟାରେ ଆମେ ଯୁବକ ଓ ଛାତ୍ରମାନଙ୍କୁ ଆମେ ଖାଲି ଗୋଟେ ହିଁ ଖାଲି ଜିନିଷ ଆମେ କହିବାକୁ ଚାହିଁବୁ କି ଗାଁର କେମିତି ଉନ୍ନତି ହେବ, ୱାର୍ଡ଼ର କେମିତି ଉନ୍ନତି ହେବ, ଆଉ ଲୋକମାନଙ୍କର କେମିତି ସବୁ ଦୁଃଖ ଆଉ ସୁଖରେ ଆମେ ଠିଆ ହେଇପାରିବୁ, ଖାଲି ତା ଉପରେ ଆମେ କେମିତି ଫୋକସ୍ କରିପାରିବା, ସେଇଟା ହିଁ ଗୋଟେ ମାତ୍ର ଆମେ ଜିନିଷ ଯେଉଁଟା ଛାତ୍ର ଆଉ ଯୁବକମାନଙ୍କୁ କହିବାକୁ ଚାହିଁବୁ।
ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକର 37 ଗୋଟି ପଞ୍ଚାୟତରୁ, ବିଭିନ୍ନ ପଞ୍ଚାୟତରୁ ବହୁ ସଂଖ୍ୟାରେ ଯୁବକମାନେ ଆଉ ଛାତ୍ରମାନେ ଯୋଗ ଦେଇଥିଲେ। ସମସ୍ତଙ୍କ ମନ ଭିତରେ ଗୋଟିଏ ସଂକଳ୍ପ କି ଆମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ନୂଆ ଓଡ଼ିଶା ଗଢ଼ିବା ଏବଂ ସେଥିପାଇଁ ଆମେ ସମସ୍ତେ ଯେଉଁ ନେତା, ଯେଉଁ ଦଳ ଓଡ଼ିଶା ପାଇଁ କାମ କରୁଛନ୍ତି ଏବଂ ଅନ୍ୟମାନେ କେବଳ ଭାଷଣ ଦେଉଛନ୍ତି ଆଉ ନିର୍ବାଚନ ପରେ ବେଳେ ଆସୁଛନ୍ତି, ନିର୍ବାଚନ ବେଳେ ଦେଖା ଦେଉନାହାନ୍ତି, କିନ୍ତୁ ଗୋଟିଏ ନେତା ନବୀନ ପଟ୍ଟନାୟକ ବନି ସୁଖ ଦୁଃଖ ସବୁବେଳେ ଲୋକଙ୍କ ସହିତ ଅଛନ୍ତି ଏବଂ ଗୋଟିଏ ଦଳ ବିଜୁ ଜନତା ଦଳ ଯିଏ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସହିତ ରହିକି ଗୋଟେ ନୂଆ ଓଡ଼ିଶା ଗଢ଼ିବା, ନୂଆ ମାହାଙ୍ଗା ଗଢ଼ିବା ଏବଂ ସମସ୍ତେ ଆମେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ, MP ପ୍ରାର୍ଥୀଙ୍କୁ, MLA ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ବିପୁଳ ସଂଖ୍ୟାରେ ଜିତେଇକି ଗାଁର ଉନ୍ନତି କରିବା।
ମାହାଙ୍ଗାରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।